ଥିଲା। ସେ କ୍ଷୀର ଘାସ ଖାଉଥିଲା। ଘାସ ଖାଉଥିଲା। ସେ ସନ୍ଧ୍ୟାରେ ଜାଣି ପାରିଲାନି। ସନ୍ଧ୍ୟାରେ ଜାଣି ପାରିଲାନି। ସେ କଣ କଲା? ସେ ବାଘ କହିଲା କି
ମୁଁ ତୋତେ ଖାଇଦେବି।
ମୁଁ ସେ ଖାଇଦେବି ତତେ ବୋଲି କହିଲା।
ତାପରେ ଜାଣିଛି।
ତାପରେ କଣ?
ତୁ ଜାଣ।
ତାପରେ କୁହ।
ଗୋଟେ ବଉଳାଟି।
ଗୋଟେ ବଉଳାଟି।
ତା ସିଏ ଘାସ ଚରିବା ପାଇଁ ଯାଉଥାଏ।
ସେ ଘାସ ଚରିବାକୁ ଯାଉଥିଲେ।
ସେ ତାର ବାଛୁରୀ କହିଲା।
ସେ ବାଛୁରୀ କହିଲା,
କୁଆଡ଼େ ଯାଉଛ ମା?
କୁଆଡ଼େ ଯାଉଛ ମା?
ଆଉ
ଆଉ?
ମୁଁ ଯାଉଛି ତୁ ଆଉ
କହିପାରୁନୁ, ତୁ ରଟକି ଯାଉଛୁ।
ହଉ, ତୁ ଯା, ତୁ କହ। ହଁ, ତୁ କହ। ହଁ, ତମେ ତିନି ଜଣ କୁହ। ଭୁଲି ଯାଉଛ ତମମାନେ ଗପ ଶିଖ।
ଗୋଟେ ବଉଳାଟି ଥିଲା।
ଗୋଟେ ବଉଳାଟି ଥିଲା।
ସେ ଘାସ ଚରିବା ପାଇଁ ଯାଉଥାଏ।
ସେ ଘାସ ଚରିବା ପାଇଁ
ଯାଉଥିଲେ।
ତୁ କହିବୁ।
ଆଉ ସେ ସେ ଯାଉଥାଏ ବେଳକୁ ସନ୍ଧ୍ୟା ହେଇଗଲା।
ଯା।
ସେ ଯାଉଥାଏ ବେଳେ ସନ୍ଧ୍ୟାକୁ ଯାଉଥିଲା।
ସନ୍ଧ୍ୟା
ହେଇଗଲା।
ସନ୍ଧ୍ୟା ହେଇଗଲା। ହଁ,
ସେ ସେତେବେଳେ ଭାଙ୍ଗିଗଲା। ସେ କହିଲା କି ମୁଁ ତତେ ଆଜି ଖାଇଦେବି। କହିଲା, ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଝିଅକୁ କ୍ଷୀର ଦେଇ ଆସିଲା ପରେ ତମକୁ ତମେ ମତେ ଖାଇବ। ନା ନା, ମୁଁ ବାଘ, ତମକୁ ଖାଇବିନି ମୁଁ କହିଲା।
ତାପରେ କୁହ ଜେସି, ତମେ କୁହ। ଜେସି, ତମେ କୁହ। ବଉଳ ଗାଈର ତାପରେ କଣ ହେଲା?
ତାପରେ କହିଲା କି ସିଏ, ହଉ ହଉ, ଗଲା ପରେ ମୁଁ ତମକୁ ଖାଇବି କହିଲା। ତାପରେ ସିଏ ଗଲା। ତାପରେ ତା ଝିଅକୁ କ୍ଷୀର ଦେଇ ଗଲା ବେଳେ ତା ଝିଅ କହିଲା କି ତମେ କୁଆଡ଼େ ଯିବ ମା? କହିଲା କି ସିଏ, ବାଘ ପାଖକୁ ଯିବି, ସେ ଆଜି ମତେ ଖାଇବି କହୁଛି କହିଲା। ତାପରେ ସିଏ ତାକୁ କହିଲା କି ହଉ ଯାଅ କହିଲା। ତାପରେ ସେ ଗଲା। ତାପରେ ନିକି ସେ ବାଘ ତାକୁ ଦେଖିକି ତାକୁ ଲୁହ ପଳେଇ ଆସିଲା କହିକି ତାକୁ ଛାଡ଼ିଦେଲା।
ତାପରେ କଣ ହେଲା?
ସେ ଖାଇବିନି କହିଲା।
ଯାଉ, ସମସ୍ତେ ଗପକୁ ମନେ ରଖିଛ ଟିକେ ଟିକେ, ଅଳ୍ପ ବହୁତ। ଆଉ ଜେସି ଆମର ପୁରା କହିଲେ। ନିକି ଭଉଣୀ, ତମେ ଅଧା ଗପ କହିଲ। ହଉ, ଯେତିକି କହିଲ ଭଲରେ କହିଲ। ସମସ୍ତଙ୍କ ପାଇଁ ତାଳି, ତାଳି ହେଇଯାଉ, ତାଳି ହେଇଯାଉ, ତାଳି, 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 ତାଳି।